ସୁପର 8 ପାଇଁ ଲଢ଼େଇ ଏବେ ଗ୍ରୁପ୍ -ବିରେ ବେଶ ରୋଚକ ହୋଇଛି। ତିନୋଟି ଟିମ୍ ନୁହେଁ, ଚାରୋଟି ଟିମ୍ ବର୍ତ୍ତମାନ ଦାବିଦାର ଅଛନ୍ତି ସୁପର 8ରେ ପହଞ୍ଚିବା ପାଇଁ। ଆପଣଙ୍କୁ କହି ରଖେ, ଗ୍ରୁପ୍ -ବିରେ ଶ୍ରୀଲଙ୍କା, ଜିମ୍ବାୱେ, ଅଷ୍ଟ୍ରେଲିଆ, ଆୟାରଲାଣ୍ଡ ଆଉ ଓମାନ ଅଛନ୍ତି। ଓମାନ ତିନୋଟି ମ୍ୟାଚ୍ ହାରିସାରିଥିବାରୁ ସୁପର 8ର ଆଶା ତାର ମଉଳି ଯାଇଛି। କିନ୍ତୁ ଏବେ ବି ଶ୍ରୀଲଙ୍କା, ଜିମ୍ବାୱେ, ଅଷ୍ଟ୍ରେଲିଆ ପ୍ରମୁଖ ଦାବିଦାର ଅଛନ୍ତି। ଦୁଇଟି ଟିମ୍ ସୁପର 8କୁ କ୍ୱାଲିଫାଏ କରିବେ। ଆୟାରଲାଣ୍ଡର ମଧ୍ୟ ଆଉଟର ଚାନ୍ସ ରହିଛି ସୁପର 8ରେ ପହଞ୍ଚିବା ପାଇଁ। ଆପଣଙ୍କୁ କହି ରଖେ, ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଖେଳିଛି, ଦୁଇଟି ଜିତିଛି। ପଏଣ୍ଟ ଟେବୁଲର ସବୁଠୁ ଟପ୍ରେ ଅଛି 4 ପଏଣ୍ଟ ସହିତ। ରନ୍ ରେଟ୍ ମଧ୍ୟ ହାଇ ରହିଛି ଶ୍ରୀଲଙ୍କାର। ଜିମ୍ବାୱେ ଅଷ୍ଟ୍ରେଲିଆକୁ 23 ରନ୍ରେ ହରାଇ ଚମତ୍କାର କରିଥିଲା ଏବଂ ଦୁଇଟି ମ୍ୟାଚ୍ରେ ଦୁଇ ବିଜୟ ହାସଲ କରିଛି। ରନ୍ ରେଟ୍ ମଧ୍ୟ ଠିକ୍ଠାକ୍ ଅଛି, 4 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆ ବର୍ତ୍ତମାନ ରହିଛି। ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ହାରିଛି, ଗୋଟିଏ ଜିତିଛି ଆଉ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଆୟାରଲାଣ୍ଡ ମଧ୍ୟ ତିନୋଟି ମ୍ୟାଚ୍ ଖେଳି ସାରିଛି, ଗୋଟିଏ ଜିତିଛି, ଦୁଇଟି ହାରିଛି, ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଛି। ଆଜି ଅଷ୍ଟ୍ରେଲିଆ ଆଉ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଅଛି ଆଉ ଏଇ ମ୍ୟାଚ୍ ଡିସାଇଡ୍ କରିବ ଅଷ୍ଟ୍ରେଲିଆ ସୁପର 8ରେ ଆଗକୁ ଯିବ କି ନାହିଁ। ଏଇଟା ତାଙ୍କ ପାଇଁ ଡୁ ଅର୍ ଡାଏ ମ୍ୟାଚ୍ ହେବ, କାରଣ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଖେଳିସାରିଛି। ତୃତୀୟ ମ୍ୟାଚ୍, ଶେଷ ମ୍ୟାଚ୍ ଓମାନ ସହିତ ଖେଳିବ। ଆଉ ଆଜି ଯଦି ଅଷ୍ଟ୍ରେଲିଆ ହାରିଯାଏ, ତାହେଲେ 4 ପଏଣ୍ଟରେ ହିଁ ରହିଯିବ ଓମାନ ବିପକ୍ଷ ମ୍ୟାଚ୍ ଜିତିଲେ। ଆଉ ଆଜି ମ୍ୟାଚ୍ ଜିତିଲେ ଅଷ୍ଟ୍ରେଲିଆ ପାଇଁ ବଳବତ୍ତର ରହିବ ସୁପର 8 ଖେଳିବାର ସୁଯୋଗ। ସେପଟେ ଶ୍ରୀଲଙ୍କା ମଧ୍ୟ ଯଦି କହିବା ଶ୍ରୀଲଙ୍କା କଥା, ଶ୍ରୀଲଙ୍କା ମଧ୍ୟ 4 ପଏଣ୍ଟ ପାଇସାରିଛି। ଆଉ ଆଜି ମ୍ୟାଚ୍ ଜିତିଲେ ଶ୍ରୀଲଙ୍କା ବି ସୁପର 8ର ସ୍ଥାନ ପକ୍କା କରିନେବ ଏକ ପ୍ରକାର। ଏହା ସହ ଆୟାରଲାଣ୍ଡ ସହିତ ଶେଷ ମ୍ୟାଚ୍ ଅଛି, ସେ ମ୍ୟାଚ୍ରେ ଜିତିଲେ 8 ପଏଣ୍ଟ ପାଇପାରିବ ଶ୍ରୀଲଙ୍କା। ସେପଟେ ଜିମ୍ବାୱେ କଥା ଯଦି କହିବା, ଜିମ୍ବାୱେ ଶ୍ରୀଲଙ୍କା ସହିତ ଖେଳିବାକୁ ଯାଉଛି। ଏହା ସହ ଯଦି ଶ୍ରୀଲଙ୍କା ସହିତ ହାରିଯାଏ, ଆୟାରଲାଣ୍ଡ ସହିତ ମଧ୍ୟ ଜିତିଯାଏ, ତାହେଲେ 6 ପଏଣ୍ଟ ପାଇବ। ସେଠି ରନ୍ ରେଟ୍ରେ ମଧ୍ୟ ଦେଖାଯିବ। ଯଦି ଦୁଇଟା ଯାକ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତୁଛି, ରନ୍ ରେଟ୍ରେ ଯଦି ଜିମ୍ବାୱେ ଅଧିକା ରହୁଛି, 6 ପଏଣ୍ଟ ସହିତ ଜିମ୍ବାୱେ ବି କ୍ୱାଲିଫାଏ କରିପାରେ। ତେଣୁକରି ଶ୍ରୀଲଙ୍କା ପାଇଁ ଆଜି ହେଉଛି ମଷ୍ଟ ୱିନ୍ ମ୍ୟାଚ୍। ଆଉ ଆଜି ମ୍ୟାଚ୍ ହାରିଲେ 4 ପଏଣ୍ଟ ରହିବ, ବିଶ୍ୱକପ୍ରୁ ବିଦା ହୋଇଯିବ, ଯଦି ଜିମ୍ବାୱେ ଶେଷ ମ୍ୟାଚ୍ରେ ଆୟାରଲାଣ୍ଡକୁ ବା ଶ୍ରୀଲଙ୍କାକୁ କାହାକୁ ବି ପରାସ୍ତ କରେ। ଇଏ ହେଉଛି ଗ୍ରୁପ୍ -ବିର ସୁପର 8 ପାଇଁ ପଏଣ୍ଟ ଟେବୁଲର ଯାହା ବାର୍ତ୍ତା ରହିଛି, ତାହା ଆପଣଙ୍କ ସାମ୍ନାରେ ରଖିଲୁ। ଆଉ ଅଷ୍ଟ୍ରେଲିଆ ପାଇଁ ଆଜି ହେଉଛି ଡୁ ଅର୍ ଡାଏ ମ୍ୟାଚ୍।